ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ସମ୍ବଲପୁରୀ ବ୍ଲଗ ପ୍ରାନ୍ସି। ତ ଫ୍ରେଣ୍ଡସ୍, ମୁଇଁ ଯେନ୍ତା କହିଥିଲି ଆପଣମାନଙ୍କୁ ଯେ ଗତକାଲିର ବ୍ଲଗ୍ ଆଜି କଣ୍ଟିନ୍ୟୁ କରବା ବୋଲିକରି, ହେନ୍ତା କଣ୍ଟିନ୍ୟୁ ହିଁ କରୁଛେ। ତ ଦେଖୁନ୍, ବସ୍ରୁ ଉତରି କରି ଆମେ ପହଞ୍ଚି ଗଲୁନ ଏଇଟା ସମ୍ବଲପୁର ରେଲୱେ ଷ୍ଟେସନ୍। ସମ୍ବଲପୁର ରେଲୱେ ଷ୍ଟେସନରେ ଟିକେଟ୍ କରବାର୍ ଲାଗି ମାନ୍ୟବର ଯାଇଛନ୍। ତ ଏଥିରୁ ଆପଣମାନେ ଜାଣି ସାରବେନ ଯେ ୱିଦାଉଟ୍ ଏନି ରିଜର୍ଭେସନ୍ ଆମେ କୌଣସି ଦୁରିଆ ଜାଗାକେ ନାଇଁ ଯିବାର ବୋଲି। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଯେ ଆମେ ଏଇଟା ନିହାତି ଯିମୁ ବଲାଙ୍ଗୀର। ଯେତେ ଥର ବି ଆପଣ ଭିଡ଼ିଓ ଦେଖିଛନ୍, ପ୍ରାୟ ଟାଇମ୍ ଆମେ ଟ୍ରେନ୍ରେ ଯାଇଛୁଁ ବଲାଙ୍ଗୀର। ତ ଆପଣମାନେ ମାନେ ଗୋଟେ ପ୍ରକାର ଠିକ୍ ଅଛନ୍। ଆମେ ଆକ୍ଚୁଆଲି ବଲାଙ୍ଗୀର ଯିବାର୍ ଲାଗି ନି ବାହାରି, ଆମେ ଆଉ ଗୋଟେ ଜାଗାକେ ଯିବାର୍ ଲାଗି ବାହାରିଛୁଁ, କିନ୍ତୁ ସେ ଜାଗାକେ ଆମକୁ ଯିବାକେ ପଡ଼ବା ବଲାଙ୍ଗୀର ଦେଇକରି। ତ ଦେଖୁନ୍, ରେଲୱେ ଷ୍ଟେସନରେ ଅଧା ଶୁଆ ହେଇକରି ଆଇଛୁଁ। ସବୁ ଛୁଆମାନେ ଝୁମରିଆ ଝୁମରା ଦିଶୁଛନ୍, ମୁଇଁ ବି ଏନ୍ତା ଦିଶୁଛେ। ଆଉ ଇ ସମ୍ବଲପୁରୀ ପ୍ରିଣ୍ଟ ଦେଖିକରି ବହୁତ ଖୁସି ଲାଗଲା ମତେ। ଆଜିକାଲି ସମ୍ବଲପୁରୀର ମାନେ ସମ୍ବଲପୁରରେ ହଉ, ବିଭିନ୍ନ ଜାଗାରେ ହଉ, ପଶ୍ଚିମାଞ୍ଚଳରେ ହଉ, ଆମର ସମ୍ବଲପୁରୀର ବହୁତ ଆଡ଼ଭର୍ଟାଇଜମେଣ୍ଟ ଚାଲିଛେ। ଆଉ ୱାର୍ଲଡ ସାରା ସମ୍ବଲପୁରୀର ମାନେ ଆଡ଼ଭର୍ଟାଇଜମେଣ୍ଟ ହେଇକରି ମାନେ ପ୍ରସିଦ୍ଧ ହେଇ ସାରିଲାନ ଅଲରେଡ଼ି। ସମସ୍ତେ ପ୍ରାୟ ହଲିଉଡ଼ ହଉ, ବଲିଉଡ଼ ହଉ, ସବୁଆଡ଼େ ସମ୍ବଲପୁରୀ ମାନେ ଦେଖବାକେ ମିଲୁଛେ, ହେଥିର୍ଲାଗି ବହୁତ ଖୁସି ଲାଗୁଛେ। ତ ଫ୍ରେଣ୍ଡସ୍, ମାନେ ଏବେ ରିସେଣ୍ଟଲି ଗୋଟେ ମୁଭି ମୁଇଁ ଦେଖିଥିଲି ଜଙ୍ଗଲି ବୋଲିକରି। ତ ସେଟା ଆମର ଏଇ ଚନ୍ଦକା ଅଭୟାରଣ୍ୟରେ ମାନେ ସୁଟିଂ ହେଇଛେ, ଓଡ଼ିଶାର ସବୁ ଏଇଟା ହେଇଛେ। ସେଥିରେ ବି ସମ୍ବଲପୁରୀ ମାନେ ପିନ୍ଧବାଟା ଦେଖିକରି ବହୁତ ଖୁସି ଲାଗଲା ମୋତେ। ଆପଣମାନଙ୍କୁ ମାନେ କେନ୍ତା ଲାଗଲା, ମାନେ କି ଯେ ଯେ ଦେଖିଛନ୍ କେନ୍ତା ଲାଗଲା, କାଣା ଲାଗଲା ଯେ କମେଣ୍ଟ କରିକିରି ଜଣାବେ। ତ ଫ୍ରେଣ୍ଡସ୍, ଇତିମଧ୍ୟରେ ଆମେ ପହଞ୍ଚି ଗଲୁ ଟ୍ରେନ୍ ଭିତରେ। ତାପରେ ଆମେ ବେଶୀ କିଛି ସୁଟିଂ ନି କରିନ। ବଲାଙ୍ଗୀର ପହଞ୍ଚି ସାରିଲା ବେଲେ କିଛି ଭିଉ ନି ନେଇଥାଇ। ମାନ୍ୟବର ତାଙ୍କର ପଲେଇ ଆସିଲେ, ରବିବାର ଦିନ ଛାଡ଼ିଦେଲେ, ସେ ତାଙ୍କର ବ୍ୟାକ୍ କଲେ, ତାଙ୍କର ଯିବାର ଥିଲା ଅଫିସିଆଲ କାମରେ ଭୁବନେଶ୍ୱର। ତାପରେ ଫ୍ରେଣ୍ଡସ୍ ଦେଖୁନ୍, ସେ ଆସି ସାରିଲା ପରେ ସନ୍ଧ୍ୟାରେ କେନ୍ତା ରଝୋ ରଝୋ କୁଟୁଛେ ଯେ। ଏଇଟା ବଲାଙ୍ଗୀରରେ ଅଛୁ ମୋର୍ ମା ଘରେ। ତ ଆକ୍ଚୁଆଲି ମା ଘରେ ରହିବାର୍ ଲାଗି ମୁଇଁ ନାଇଁ ଆସି, ମୁଇଁ ଆସିଛେଁ ଅଲଗା ଗୋଟେ ଜାଗାକେ ଯିବାର୍ ଲାଗି। ପ୍ରାନ୍ସି ଆଉ ଗୁଡ୍ଡୁ ଇମାନେ ଦୁହି ଜଣ ଖେଲୁଛନ୍। ଆଉ ତାପରେ ଦେଖୁନ୍, ସାଙ୍ଗେ ସାଙ୍ଗେ ଆମେ ଫେର୍ ପହଞ୍ଚି ପଡ଼ଲୁ ଏଇଟା ଆଗଲପୁରରେ। ତ ସାଙ୍ଗେ ସାଙ୍ଗେ ତ ନି ଆସି ଫ୍ରେଣ୍ଡସ୍, ମାନେ ଆମେ ସଣ୍ଡେରେ ମାନେ ପହଞ୍ଚିଲୁ ମା ଘରେ, ମଣ୍ଡେଟା ସେନେ ମା ଘରେ କଟଲା। ତାର୍ ପରେ ଆମେ ଆସିଲୁ ଟ୍ୟୁଜଡେରେ। ତ ଟ୍ୟୁଜଡେ ମାନେ ମଙ୍ଗଳବାର ଦିନ ଆମର୍ ଘରେ ଥିଲା ଚୈତ ମାସର ମଝିପାଲି ମଙ୍ଗଳବାର ପୂଜା, ଯେନ୍ ପୂଜାରେ କି ଆମେ କରସୁଁ ଅମୃତଖଣ୍ଡ ପୂଜା। ତ ସେ ଅମୃତଖଣ୍ଡ ପୂଜା ଯେନ୍ ହେସି, ସେ ପୂଜା ଲାଗି ପାତଲିଟେ ଆଉ ତାର୍ ସାଙ୍ଗେ ଖାପନିଟେ ଦରକାର, ଯେନ୍ଟାକି ମୋର୍ ଶାଶୁ ନାଇଁ କରିଥାଇ, ପାସରି ଦେଇଥିଲେ ବୋଲିକରି ଆମେ କୁଢ଼ି ଗୁଟେରେ ମାଆଙ୍କନେ ଭୋଗ ଲଗେଇଦେଲୁ ଆଉ ସାଧା କରି ହେଲା। ତ ଇ ପୂଜା ପୂଜି ଇ ସବୁ ଏତେ ସବୁ ଆୟୋଜନର କାରଣ କାଣା ଯେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଆକ୍ଚୁଆଲି ସବୁ ବର୍ଷ ଆମର୍ ଘରେ ଇ ସବୁ ପୂଜା ହେସି, କିନ୍ତୁ ଇଥର କିଛି ସ୍ପେଶାଲ୍ ଅଛେ ବୋଲିକରି ଆମେ ବି ପଲେଇ ଆଇଛୁଁ ଆଗଲପୁର। ସ୍ପେଶାଲଟା କାଣା, ଇଟା ସବୁ ଦେଖିଲେ ଆପଣମାନେ ଜାନିପାରବେ। ତ ଦେଖୁନ୍, ନୂଆ ଗିନା, ତାପରେ ପାଖେ ଅଛେ ପଞ୍ଚାମୃତ, ନୂଆ ବ୍ଲେଡ଼, ଖୁରା ଆଉ ଟାୱେଲଟେ। ତ ଏଥିରୁ ଆପଣମାନେ ଜାନି ପାରବେ ସାରବେନ ଯେ ଇଟା ହଉଛି ଆମର ପ୍ରିୟୁର ମୁଣ୍ଡନ ଲାଗି ତୈୟାରୀ। ତ ପ୍ରିୟୁର ବାଲ୍ କାଟମୁ ବୋଲିକରି ଆମେ ଯାଇଥିଲୁ ଆଗଲପୁର, ଆଉ ସେଥିର୍ ଲାଗି ମାନେ ଚାଲିଥିଲା ଆମର୍ ସବୁ ଇ ଜର୍ଣ୍ଣି ଆଉ ସବୁ ବ୍ୟବସ୍ଥା। ତ ତାର୍ ବଡ଼ ବାପା ତାହାକେ ଧରିକିରି ବସିଛନ୍ ଆଉ ପ୍ରିୟୁର ବାଲ୍ କଟା ଚାଲିଛେ। ସେ ଟିକେ ଦନିଦିଆ ଥିଲା, ସେ ଶୁଇବାର୍ ଲାଗି ଚାହୁଁଥିଲା, ତାକେ ଝୁମରା ଲାଗୁଥିଲା। ତ ଆକ୍ଚୁଆଲି ଦନିଦିଆ ତ ନୁହେଁ, ତାର୍ ଶୁଇବାର୍ ଟାଇମ୍ ହେଇଥିଲା ନ ବୋଇଲେ ସେ ଟିକେ କେଚ୍ କେଚ୍ କରୁଥିଲା। ହେଥିର୍ଲାଗି ମାନେ ଖୁରା ଲଗାଲା ବେଲେ ଟିକେ ଟିକେ ମାନେ ତାର୍ ମୁଡ଼େ ବାଜି ବି ଯାଇଛେ। ତାପରେ ଯେନ୍ ଦାଦା ତାକେ ମାନେ ସେ ଭଣ୍ଡାରୀ ଦାଦା ଯେନ୍ ତାହାକେ ନାଡ଼ୁ କରୁଥିଲେ, ସେ ଦାଦା ଟିକେ ଛୁଆମାନଙ୍କୁ କସସଲି କରସନ୍, ସେ ଟିକେ ଡରସନ୍ ଇ ଛୁଆମାନଙ୍କର ମାନେ କେଚେର୍ ପେଚେର୍କେ ଟିକେ ତାଙ୍କୁ ଡର ଲାଗ୍ସି। ପ୍ରିୟୁକେ କେତେ ତେଲ ମରା ଚାଲିଥାଏ ସେ ଦେଖାବା ବୋଲିକି, ତାହାକେ କେତେ ଗେଲ ଲାଡ଼, ତାର୍ ଦିଦିମାନେ ହସୁଥାନ୍, ତାର୍ ସାମ୍ନାରେ ନାଚୁଥାନ୍, ସେ ଏନଗେଜ୍ ରହେବା ବୋଲିକରି। ଏନ୍ତା କରିକରି ଭୁର୍ତେ ଭୁର୍ତା କରି ତାହାକେ ଆମେ କାଟଲୁ ବାଲ୍। ତ ତାହାକେ ଆକ୍ଚୁଆଲି ତାର୍ ବାଲ୍ ପଡ଼ଲା ମାର୍ଚ୍ଚ ମାସର 28 ତାରିଖ ଦିନ। ତ ମାର୍ଚ୍ଚ 28ରେ ତାହାକେ ବର୍ଷେ 3 ମାସ ବି ନି ହେଇଥାଇ, ତାହାକେ 4 ତାରିଖରେ, ଏପ୍ରିଲ 4 ତାରିଖରେ ବର୍ଷେ 3 ମାସ ହେବାର ଥିଲା। ତ ସେ ଛୋଟ ଛୁଆଟେ ବେଲେ ସେ ଯେତେ ବି କୋଅପରେଟ୍ କରୁ, କିନ୍ତୁ ଯାହା ବି କୋଅପରେଟ୍ କଲା, ପ୍ରାନ୍ସିନୁ ଅଧିକା କୋଅପରେଟ୍ କଲା। ପ୍ରାନ୍ସିର ବାଲ୍ ପଡ଼ିଥିଲା ବର୍ଷେ 10 ମାସରେ, ସେତେବେଲେ ସେ ବହୁତ କାନ୍ଦିଥିଲା, କେତନି କେତେ କାନ୍ଦିଥିଲା। କିନ୍ତୁ ପ୍ରିୟୁ ଟିକେ ଟିକେ ଖାଲି ଶୁଇବାର୍ ଲାଗି ସେ କେଚେର୍ କେଚେର୍ ଟିକେ କରୁଥିଲା।
ଆରିଆନା ଆଉ ପ୍ରିୟୁ, ମାନେ ଆରିଆନା ବେଲେ ମୋର୍ ଦିଅରର୍ ଝିଅ, ଆଉ ସରି, ପ୍ରାଂଶୀ, ପ୍ରିୟୁ ବୋଲୁଛେଁ। ତ ଏମାନଙ୍କର ଦୁଇ ଜଣଙ୍କର ବାଲ୍ ଏକା ସାଙ୍ଗେ ପଡ଼ିଥିଲା, ମାନେ 2021 ମସିହା ଏପ୍ରିଲ 13 ତାରିଖରେ। ଆଉ ତାପରେ ଏଇଟା ମୋର୍ ପ୍ରିୟୁଟା ପଡ଼ଲା। ତ ପ୍ରିୟୁ ଇହାଦର୍ ଲାଗି ମାନେ ଅଛି ଆମର୍ ଘରର ସବୁଠାନୁ ସାନ ମେମ୍ବର। ତ ତାର୍ ନଖରା ତ ୱାଜିବ୍ ଏ, କିନ୍ତୁ ଫେର୍ ବି ସେ ବହୁତ କୋଅପରେଟ୍ କଲା। ଟିକେ ଖାଲି କେଚେର୍ କେଚେର୍ ହଉଥିଲା ଶୁଇବାର୍ ଲାଗି। ତ ତାକେ ବୁଝେଇ ଭୁତେଇ କରି ଇଟା ତେଲ୍ ମାରୁଛନ୍। ଦେଖୁନ୍, ତେଲ୍ ମାନେ ପଞ୍ଚାମୃତ ମୁଡ଼େ ଦିଆ ହଉଛେ। ବାଲ୍ କାଟବାର୍ ଆଗରୁ ସେଟା ଦିଆ ହେସି, ତ ସେଟା ଦଉଛନ୍, ୱାନ୍ ଟାଇପ୍ ଅଫ୍ ତେଲ୍ ହିଁ ମରା ହଉଛେ ତାହାକେ। ମା ମାନେ ମୋର୍ ଶାଶୁ ଯେନ୍ ଠିଆ ହେଇଛନ୍ ସାଇଡ଼୍ରେ, ଯେନ୍ ମାନେ ଅଛେ କୁଲର୍ଟା, ସେ କୁଲର୍ଟା ଚାଲୁଥିଲା ବୋଲି ବହୁତ ନଏଜି ଲାଗୁଥିଲା। ସେଥିର୍ଲାଗି ମାନେ ଭଏସ୍ ଓଭର୍ ଦେବାର୍ ଲାଗି ମୁଇଁ ବାଧ୍ୟ ହେଲି। ଇ ପୋର୍ସନ୍ଟା ନା ହେଲେ ମୁଇଁ ସାଧା ଛାଡ଼ିଦେମି ବୋଲି ଭାବିଥିଲି। ତ ଆମେ ରନ୍ଧା ଘରେ ରନ୍ଧା ରୁନ୍ଧି ଆମର୍ ଚାଲିଥାଏ। ସେ ଭିତରେ ପ୍ରିୟୁ ପାଏନ୍ ପିଇମି ବେଲା ବେଲେ ମା ହେଟା ପାଏନ୍ ଆନିଗଲେ। ଦାଦା କହିଲେ, ଯା ପାଏନ୍ ଆନବୁ ବେଲାକେ ମୁଇଁ ଭିଡ଼ିଓ ବନାବାର୍ ଲାଗି ଟିକେ ଆଇଲି ବେଲେ ମତେ ଦେଖବାର୍ ଲାଗି ସେ ତାର୍ କେଚେ ଦେଖଲା ଯେନ୍ତା ମତେ ସେ ତାର୍ କେଚେର୍ କେଚେର୍ ଷ୍ଟାର୍ଟ କରିଦେଲା, ମାମା ମାମା କରିକରି। ବୋଇଲେ ଏଥର ମୁଇଁ ତାପରେ ତାକେ ଏଭଏଡ଼୍ କଲି, ମାନେ ଯାଇକରି ଲୁକଲି ମୁଇଁ, ଯେନ୍ତା ସେ ମତେ ନି ଦେଖିପାରବା ଆଉ ନାଇଁ ରଡ଼ବା ବୋଲିକରି। ତ ଫ୍ରେଣ୍ଡସ୍ ମାନେ, ଇଥିର୍ ଲାଗି ହିଁ ସ୍ପେଶାଲି ଆମେ ଛୁଟି ନେଇଥିଲୁ ଆଉ ମାନେ ଯାଇଥିଲୁ। ଛୁଟି ବେଲେ ଛୁଟି ତ ମୋର୍ ଥିଲା, ମାନ୍ୟବରଙ୍କର ଛୁଟି ଟୋଟାଲି ନେଇଥାଇ। ସେ ଗୁଟେ ଦିନ ହିଁ ମାନେ ରେଷ୍ଟ ବେସିସ୍ରେ ଛୁଟି ନେଇଥିଲେ, ଯେହେତୁ ସେ ଭୁବନେଶ୍ୱର ଯାଇକରି ବହୁତ ହଇରାଣ ହେଇଥିଲେ। ରବିବାର ଦିନ ଆମକୁ ଆନିକରି ସକାଲୁ ସକାଲୁ ଛାଡ଼ଲେ 2:30 ବଜେ, ଫେର୍ ବଲାଙ୍ଗୀରରୁ ବ୍ୟାକ୍ କଲେ ସମ୍ବଲପୁର, ମାନେ ହୀରାକୁଦ, ହୀରାକୁଦରୁ ଫେର୍ ରାତିରେ ଗଲେ ମାନେ ଭୁବନେଶ୍ୱର, ଭୁବନେଶ୍ୱରରୁ ଫେର୍ ସୋମବାର ଦିନ ରାତିରେ 1 ବଜେ ପହଞ୍ଚିଲେ ହୀରାକୁଦରେ। ଫେର୍ ଆର ଦିନ ସକାଲୁ 4 ବଜେନୁ ଉଠିକରି ବଲାଙ୍ଗୀର ଗଲେ, ବଲାଙ୍ଗୀରରୁ ଫେର୍ ଆମକୁ ଧରିକରି ଗଲେ ଆଗଲପୁର। କେତେ ହଇରାଣ ହେଇଛନ୍ ସେ ମାନେ ଇମାଜିନ୍ କରୁନ୍। କିନ୍ତୁ ଟ୍ରାଡ଼ିସନ୍ଟା ଟ୍ରାଡ଼ିସନ୍ ଏ। ଆମର୍ ଘରେ ଅଛେ ଯେ ଆମର୍ ଛୁଆମାନଙ୍କୁ ବର୍ଷେ ହେଇ ସାରିଲା ପରେ ଚୈତ ମାସର ଯେନ୍ ମଝିପାଲି ମଙ୍ଗଳବାର ପଡ଼୍ସି, ସେଦିନ ଛୁଆର୍ ବାଲ୍କେ ପକା ହେସି। ତ ଆମର ଆକ୍ଚୁଆଲି ତାରାତାରିଣୀରେ ବାଲ୍ ପକା ହେବାର୍ କଥା, କିନ୍ତୁ ଚୈତ ମାସେ ଯାତ୍ରା ଚାଲିଥିସି ତାରାତାରିଣୀରେ। ଆଉ ଯେ ଛୋଟ ଛୋଟ ଛୁଆ ଧରିକରି ଏତେ ଦୂର ଯାଇକରି ମାନେ ଆଏବାରଟା ମହାନ ମୁସ୍କିଲ ଆଏ। ଆଜିକାଲି ତ ଦେଖୁଛନ୍ କେନ୍ତା ମାନେ ରହୁଛେ ପରିବେଶ ଯେ ଛୁଆମାନଙ୍କର ଦିହି ମାନେ ବାର ବାର ଖରାପ ହଉଛେ, କାହାକେ ଝାଡ଼ା ବାନ୍ତି ହଉଛେ, ଜର୍ ହଉଛେ, ରିପିଟେଡ଼ଲି ଥଣ୍ଡା ରହୁଛେ। ତ ଆମେ କାଁ କରସୁଁ, ଆମର୍ ବଡ଼ ଦୁଇ ଛୁଆଟା ବି ଆମେ ଘରେ ପକେଇଥିଲୁ ବାଲ୍, ଆଉ ପ୍ରିୟୁଟା ବି ଘରେ ପକେଇଦେଲୁ। ଆଉ ତାହାକେ ତାର୍ ଟାଇମ୍ ଆସିଲେ ଯେଭେ ମା ଆମକୁ ମାନେ ଡୋରି ଲଗାବେ, ସେଭେ ଯିମୁ ତାରାତାରିଣୀ, ଆଉ ସେଠାନେ ପ୍ରଭା କରିକରି ଆଏମୁ ସେ ଯେନ୍ ରଖିଥିମୁ ବାଲ୍ ମାନଙ୍କୁ। ତ ଫ୍ରେଣ୍ଡସ୍, ମାନ୍ୟବରଙ୍କର ମାନେ ଡ୍ୟୁଟି ଏବେ ବଢ଼ି ଯାଇଛେ, ବହୁତ ମାନେ ବ୍ୟସ୍ତ ରହୁଛନ୍, କିନ୍ତୁ ଫେର୍ ବି ଟ୍ରାଡ଼ିସନ୍ଟା ଟ୍ରାଡ଼ିସନ୍। ସେଥିର୍ଲାଗି ସେ ଏତେ ହଇରାଣ ପଛେ ହେଲେ ଆମେ ଇନ୍ ଟାଇମ୍ ମାନେ ପ୍ରିୟୁର ମୁଣ୍ଡନଟା କରେଇଦେଲୁ। ଇ ବର୍ଷ ନି କରୁ, ଆର ବର୍ଷ ହେଲେ କର୍ମୁ କାଁ ବୋଲିଥିଲୁ, କିନ୍ତୁ ବହୁତ ଲୋକ କହିଲେ ଯେ ତାର୍ ବାଲ୍ ବହୁତଟେ ବଢ଼ୁଛେ, ସେ ତ ଚୁଟି କଲେ ରଖବାନି, ବହୁତ ବିତବିତା ହେବା ଖରା ମାସେ, ଯେହେତୁ ସୁବିଧା ଅଛେ ପକେଇ ଦିଅ ବୋଲିକରି, ତ ଆମେ ତାକେ ପକେଇଦେଲୁ ତାର୍ ବାଲ୍। ତ ଫ୍ରେଣ୍ଡସ୍ ଦେଖୁନ୍, ଇଟା ଆମ୍ ଖଟା ବନା ଚାଲିଥିଲା, କୋବି ଆଲୁ ଭଜା ଚାଲିଥିଲା, ଇଆଡ଼େ ବସିଥିଲା ଭାତ। ତ ଆମର ଘର ମାନେ କିଚେନ୍ର କିଛି ଭ୍ୟୁ ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ ଲାଗି କ୍ୟାପଚର୍ କରିଛେଁ। ଏଇଟା ଗୋଟେ ଆମ୍ ଖଟାଟେ ବନାଲୁ। ଏତେ ଖଟା ଆମ୍ ଥିଲା ଯେ ଆମେ କେତେ ଗୁଡ଼ ଦେଇଛୁଁ ରିନୁର୍ ସାଙ୍ଗେ ଯେ କହିଲେ ନି ସରେ ସେଟା। ବନେ ଟିକେ ମାନେ ଗୁଡ଼ ଦେବାକେ ପଡ଼ଲା ଇ ଖଟା ବନାବାର୍ ଲାଗି। ଆଉ ଖଟା କିନ୍ତୁ ବହୁତ ଟେଷ୍ଟି, ବହୁତ ଚଟପଟା ବନିଥିଲା। ତ ମିଠା ଖଟା ହେଇକରି ବନିଥିଲା। ତ ଫ୍ରେଣ୍ଡସ୍, ଆଜିର୍ ବ୍ଲଗ୍ରେ ଆପଣମାନେ ବନେ 5-6 ଦିନର କଣ୍ଟେଣ୍ଟ ଦେଖବାକେ ପାଇବେ। ଯେତେ ଇମ୍ପୋର୍ଟାଣ୍ଟ ଥିଲା ସେତ୍କି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ। ଆଉ ବହୁତ କିଛି ମୁଇଁ ମାନେ ଗୋଟେ ଗୋଟେ ଦିନର ମାନେ ପୁରା ଡେଲି ବ୍ଲଗିଂ ଲାଗି ମାନେ ଭିଡ଼ିଓ କ୍ୟାପଚର୍ ନି କରି, ତାର୍ ପଛର କାରଣ କାଣା ଯେ ମୁଇଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ବହୁତ କିଛି ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ବାକି ରହିଯାଇଛେ, ଯେନ୍ଟାକି ମୁଇଁ କରି ନି ପାରବାର୍। ତ ଫ୍ରେଣ୍ଡସ୍ ମାନେ, ଏଇଟା ଦେଖୁନ୍, ଛୁଆମାନେ ଖାଇ ବସିଥିଲେ ନ। ଆମର୍ ଘରେ ଗାଁରେ ଆମେ ଏନ୍ତା କରି ମାନେ ଖାନା ପିନା ହେସି। ଗୁଟେ ଫେଜ୍ରେ ଦାଦା, ଛୁଆମାନେ ଆର୍ ମା କରି ଖାଏସନ୍। ତାର୍ପରେ ଯଦି ମେଲ୍ ପର୍ସନ୍ ଘରେ ଅଛନ୍, ବାଢ଼ି ଦିଆହେସି, ଆଉ ଯଦି ନାଇଁ ନ ବେଲେ ମୁଇଁ ଆଉ ରିନୁ କରି ଖାଇଦେସୁଁ, ଆର୍ ପଛେକା ସେମାନେ ଆସିଲେ ଗଲେ ଖାଇବାକେ ଦିଆହେସି। ମାନ୍ୟବର ତ ତାଙ୍କର ସେ ପଲେଇ ଯାଇଥିଲେ, ଡ୍ୟୁଟିରେ ଥିଲେ, ସେ ଆମକୁ ଛାଡ଼ିଦେଲେ ଆର୍ ପଲାଲେ ଡ୍ୟୁଟି ଲାଗି। ଆଉ ଯେ ତାପରେ ଫ୍ରେଣ୍ଡସ୍, ଇଟା ଦେଖୁନ୍, ଘରେ ବନେଇଥିଲା କ୍ଷୀରି ପିଠା ରାମନବମୀ ଲାଗି, ଦାଦା ନବରାତ୍ର କରୁଥିଲେ ବୋଲିକରି। ଆଉ କ୍ଷୀରି ପିଠା ଭୋଗ ଲଗେଇ ଦେଇ ସାରିଲା ପରେ ତାରପରେ ଆମେ ସମସ୍ତେ ଖାଇ ବସିଥିଲୁ। ତ ଇଟା ଆଲୁ ପୋଟଲ ତରକାରୀ ମୁଇଁ ବନେଇଥିଲି, ଆଉ ଇଟା ଜହ୍ନି ସନ୍ତୁଳା ମାନେ ରାଇ ବନେଇଥିଲା ରିନୁ, ଆଉ ଡାଲି ବନେଇଥିଲୁ। ଏନ୍ତା କରିକରି ଆମର୍ ଘରେ ରନ୍ଧା ବଢ଼ା କରିକରି ଖାନା ପିନା ସବୁ ହେଇଥିଲା। ତ ଫ୍ରେଣ୍ଡସ୍, ଆଜିର୍ ବ୍ଲଗ୍କେ ଏଇଠାନେ ରଖୁଛେଁ। ନେକ୍ସଟ ବ୍ଲଗ୍ରେ ଫେର୍ ଦେଖା ହେବା। ତାହେଲେ ରହୁଛେଁ ଫ୍ରେଣ୍ଡସ୍, ବାଏ।